ହାଇ ଫ୍ରେଣ୍ଡ, ଅଲ୍ ଏମ୍ପାୟାର ଚ୍ୟାନେଲରେ ଆପଣଙ୍କୁ ପୁଣି ଏକ ବାର ସ୍ୱାଗତ। ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୋ ମୋବାଇଲର ସ୍କ୍ରିନ୍ କେଉଁଭଳି ଲୁକ୍ ଦେଖାଯାଉଛି। ଆପଣ ଯଦି ଏଇଭଳି ଲୁକ୍ ଆପଣଙ୍କ ମୋବାଇଲରେ ସେଟ୍ କରିବାକୁ ଚାହୁଁଥାନ୍ତି, ତାହେଲେ ଏଇ ଭିଡ଼ିଓଟିକୁ ଫ୍ରେଣ୍ଡ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କାରଣ ଆପଣ ଯଦି ଏଇଭଳି ଲୁକ୍ ଆପଣଙ୍କ ମୋବାଇଲରେ ସେଟ୍ କରିଦେବେ, ଆପଣଙ୍କ ଆଖପାଖରେ ଯେକୌଣସି ପିଲା ଦେଖିବ ଆପଣଙ୍କ ମୋବାଇଲକୁ, ସେ ନିହାତି ପଚାରିବ, "ଭାଇ, ତୋ ମୋବାଇଲ ଏଭଳି ସେଟ୍ କେମିତି କଲୁ, ମୋତେ ଟିକେ କହିଦେ।" ଫ୍ରେଣ୍ଡ, ଏଥିପାଇଁ ଆପଣଙ୍କୁ ଗୋଟେ ଛୋଟିଆ ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ପଡ଼ିବ ପ୍ଲେ ଷ୍ଟୋରରେ। ତା ପୂର୍ବରୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି, ଏଇ ଆପ୍ଲିକେସନରେ ଆପଣ କ'ଣ କ'ଣ ସିଷ୍ଟମ୍ ସବୁ ପାଇବେ, ମୁଁ ଆପଣଙ୍କୁ ଟିକେ ଟିକେ କରି ଦେଖାଇ ଦେଉଛି। ଏଇଠି ଫ୍ରେଣ୍ଡ ଦେଖିପାରୁଥିବେ, ଏଇଠି କଲ୍ ପ୍ୟାଡ଼ର ଅପସନ୍ ଅଛି। ଆରି ଉପରେ ଆପଣ କ୍ଲିକ୍ କରିଦେଲେ ଆପଣଙ୍କ କଲ୍ ପ୍ୟାଡ଼୍ ଏଇଠି ଖୋଲିଗଲା। ଦେଖିପାରୁଥିବେ, ୱାନ୍ ସିମ୍, ଟୁ ସିମ୍ ମଧ୍ୟ ଅପସନ୍ ଅଛି। ତଳେ ଦେଖିପାରୁଥିବେ, କଣ୍ଟାକ୍ଟର ଅପସନ୍ ଅଛି। ଆପଣ ଯେକୌଣସି ଲୋକକୁ ଏଇଠୁ ବାଛିକି କଲ୍ କରିପାରିବେ। ଆହୁରି ମଧ୍ୟ କେତେ ଅପସନ୍ ଅଛି। ଏଇଠି ବ୍ୟାକ୍ କରିଦେଉଛି। ବ୍ୟାକ୍ କଲା ପରେ ଦେଖିପାରୁଥିବେ, ଏଇଠି ଟାଇମ୍ ମଧ୍ୟ ଆପଣଙ୍କର ଦେଖେଇଦେବ। ଏଇ ଗୋଲେଇର ମଝିରେ ଦେଖିପାରୁଥିବେ, ମଣ୍ଡେ ଲେଖା ହେଇଛି, ଏପ୍ରିଲ 26, 8:30 PM ହେଇଛି। ତାପରେ ଦେଖିପାରୁଥିବେ, ଏଠି କ୍ଲିନ୍ ବୁଷ୍ଟର ଅପସନ୍ ଦେଇଛି। ଆରି ଉପରେ କ୍ଲିକ୍ କରିଦେଲେ ଆପଣଙ୍କର ର୍ୟାମ୍ ବୁଷ୍ଟ ଏଇଠି ସାଙ୍ଗେ ସାଙ୍ଗେ ହେଇଯିବ। ଦେଖିପାରୁଥିବେ, ର୍ୟାମ୍ ବୁଷ୍ଟ ସାଙ୍ଗେ ସାଙ୍ଗେ ଏଇଠି ହେଇଯିବ। ଆହୁରି ମଧ୍ୟ ଡାହାଣକୁ ଯେତେବେଳେ ଆପଣ ଏଇଭଳି ଭିଡ଼ି ଦେବେ, ତାପରେ ଦେଖିପାରୁଥିବେ, ଏଇଠି ସବୁ ଆପ୍ଲିକେସନ୍ ଆପଣଙ୍କର ଖୋଲି ଆସିବ। ଦେଖିପାରୁଥିବେ, ଯେତେ ସବୁ ଆପ୍ଲିକେସନ୍ ଆପଣଙ୍କର ଅଛି, ସବୁ ଏଇଠି ବାଇଣ୍ଡିଂ ହେଇକି ଆପଣଙ୍କର ଶୋ କରିବ। ତାପରେ ଏଇଠି ଦେଖିପାରୁଥିବେ, ଲେଟର୍ ମଧ୍ୟ ଅଛି। ଆପଣଙ୍କ ଯେଉଁ ଲେଟର୍ ହିସାବରେ ଆପଣ ଏଇ ଚୁଜ୍ କରିପାରିବେ। ଡି ଉପରେ କ୍ଲିକ୍ କଲେ ଡିରେ ଯେତେ ଅକ୍ଷର ଥିବ ଆପ୍ ଆପଣଙ୍କର ଏଇଠି ସବୁ ଆସିଯିବ। ଆହୁରି ମଧ୍ୟ ଆପଣଙ୍କର ଯେତେ ସବୁ ଆପ୍ଲିକେସନ୍ର ନାଁ ଏଠି କିଛି ଶୋ କରିବନି, ଖାଲି ଆଇକନ୍ ରହିବ ବା ଆପଣଙ୍କର ଆପ୍ଲିକେସନ୍ର ଫଟୋ ରହିବ। ଦେଖିପାରୁଥିବେ, ଏର ଯେଉଁ ଅପସନ୍ ଲେଖା ହେଇଛି, ତାର ଉପରେ ଆପଣ ଯଦି କ୍ଲିକ୍ କରିଦେବେ, ଆପଣଙ୍କ ଆପ୍ଲିକେସନ୍ର ନାଁ ପଳେଇବ, ଖାଲି ଆଇକନ୍ ରହିଯିବ ଆପ୍ଲିକେସନ୍ର ଫଟୋଟି। ଆପଣ ଏଇଭଳି ମଧ୍ୟ ଆପଣଙ୍କର କଷ୍ଟମାଇଜ୍ କରି ଆପଣଙ୍କ ମୋବାଇଲରେ ମଧ୍ୟ ଏଇଭଳି ସେଟ୍ କରିପାରିବେ। ଆହୁରି ଗୋଟେ ମେନ୍ ଇମ୍ପୋର୍ଟାଣ୍ଟ ଏଇଠି ସେଟିଂ ଆପଣଙ୍କୁ ଦେଖେଇ ଦେଉଛି। ଏପଟେ ପୁଣି ବାଁକୁ ଭିଡ଼ି ଦେବେ। ବାଁକୁ ଭିଡ଼ିଲା ପରେ ଦେଖିପାରୁଥିବେ, ଏଠି ସର୍ଚ୍ଚ ଜାଗାରେ ଲେଖା ହେଇଛି। ଦେଖିପାରୁଥିବେ, ସେଟିଂର ଅପସନ୍ ଅଛି। ଏ ସେଟିଂ ଉପରେ ଆପଣ କ୍ଲିକ୍ କରିଦେବେ। ସେଟିଂ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ, ଏଠି ଡେଟ୍ ଥିମ୍ ଲେଖା ହେଇଛି, ଲାଇଭ୍ ଥିମ୍ ଲେଖା ହେଇଛି। ୱାଲପେପର୍ ମଧ୍ୟ ଆପଣଙ୍କର ସେଟ୍ କରିପାରିବେ ତାରି ଜାଗାରେ। ମୁଁ ଆପଣଙ୍କୁ ଗୋଟେ ୱାଲପେପର୍ ସେଟ୍ କରି ଦେଖେଇ ଦେଉଛି। ନେଟ୍ ଅନ୍ କରିଦେଉଛି। ପୁଣି ଥରେ ନେଟ୍ ଅନ୍ କରି ମୁଁ ୱାଲପେପର୍ ଉପରେ କ୍ଲିକ୍ କରିଦେଉଛି। ୱାଲପେପର୍ ଉପରେ କ୍ଲିକ୍ କଲା ପରେ ଦେଖିପାରିବେ, ଏଇଠି ୱାଲପେପର୍ ସବୁ ଆସିଯିବ। ଦେଖିପାରୁଥିବେ, ଏଇଠି ସବୁ ୱାଲପେପର୍ ଆସିଗଲା। ଆପଣଙ୍କ ହିସାବରେ ଯେଉଁଟା ପସନ୍ଦ ଲାଗିବ ଆପଣଙ୍କୁ, ଆପଣ ସେଇ ୱାଲପେପର୍କୁ ଆପଣ ରଖିପାରିବେ। ଗୋଟେ ଏମିତି ଛୋଟିଆ ଆଡ଼ଭର୍ଟାଇଜ୍ ମଧ୍ୟ ଆସିପାରେ, ଆପଣ କଟ୍ କରିଦେବେ। ଦେଖିପାରୁଥିବେ, ମୁଁ ଏଇ ୱାଲପେପର୍ଟିକୁ ସେଇଠି ସେଟ୍ କରିଦେଉଛି। ଏଇ ୱାଲପେପର୍ ଉପରେ କ୍ଲିକ୍ କଲା ପରେ ସାଙ୍ଗେ ସାଙ୍ଗେ 100% ହେଇଗଲା, ୱାଲପେପର୍ଟି ସେଟ୍ ହେଇଯାଇଥିବ। ମୁଁ ଏଠି ପୁରା ଡାଇରେକ୍ଟ ବ୍ୟାକ୍ କରିଦେଉଛି। ଦେଖିପାରୁଥିବେ, ଡାଇରେକ୍ଟ ୱାଲପେପର୍ଟି ସେଟ୍ ହେଇଗଲା। ଆହୁରି ମଧ୍ୟ ଲାଇଭ୍ ୱାଲପେପର୍ ଅଛି। ସେ ସେଟିଂ ଉପରେ ପୁଣି କ୍ଲିକ୍ କରିଦେଉଛି। ସେଟିଂ ଉପରେ କ୍ଲିକ୍ କଲା ପରେ ଲାଇଭ୍ ଥିମ୍ ଉପରେ କ୍ଲିକ୍ କରିଦେଉଛି। ଲାଇଭ୍ ଥିମ୍ ଉପରେ କ୍ଲିକ୍ କରିଦେଉଛି। ପୁଣି ଲାଇଭ୍ ଥିମ୍ ଉପରେ କ୍ଲିକ୍ କଲା ପରେ ଦେଖିପାରୁଥିବେ ଫ୍ରେଣ୍ଡ, ଏଇଠି ସବୁ ପ୍ରକାର ଲାଇଭ୍ର ୱାଲପେପର୍ ଏଇଠି ଆସିଗଲା। ଆପଣ ସେଇ ଜାଗାରେ କଷ୍ଟମାଇଜ୍ କରିପାରିବେ। କିନ୍ତୁ ସେଇ ଆପ୍ଲିକେସନ୍ର ନାଁ କ'ଣ, ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରକୁ ଓପନ୍ କରି ଆପଣଙ୍କୁ ଦେଖେଇ ଦେଉଛି। ସେଇ ଆପ୍ଲିକେସନ୍କୁ ଡାଉନଲୋଡ଼୍ କରି ଆପଣ କ'ଣ କ'ଣ ଆଲାଉ ମାରିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପ୍ଲେ ଷ୍ଟୋରକୁ ଓପନ୍ କରିବେ। ପ୍ଲେ ଷ୍ଟୋରକୁ ଓପନ୍ କରି ସର୍ଚ୍ଚ ବାରରେ ଲେଖିଦେବେ ଆଲଫା ଲଞ୍ଚର। ଆଲଫା ଲଞ୍ଚର ଲେଖି ଯଦି ଆପଣ ସର୍ଚ୍ଚ କରିଦେବେ, ଆପଣଙ୍କୁ ଏଇଭଳି ଲୋଗୋ ଦେଖାଯାଉଥିବା ଆପ୍ଲିକେସନ୍ଟି ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କରି ଓପନ୍ ଉପରେ କ୍ଲିକ୍ କରିଦେବେ। ଓପନ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ଓପନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏଇଭଳି ଦେଖାଯିବ। ତାପରେ କଣ୍ଟିନ୍ୟୁ ଉପରେ କ୍ଲିକ୍ କରିବେ। କଣ୍ଟିନ୍ୟୁ ଉପରେ କ୍ଲିକ୍ କଲା ପରେ ଷ୍ଟାର୍ଟ କରିବେ। ଷ୍ଟାର୍ଟ ଉପରେ ଯାହା ଯାହା ଆଲାଉ ମାଗିବ, ଏମିତି ଆଲାଉ ପୁରା ଦେଇଦେବେ। ତାପରେ ଆପଣଙ୍କର ଏଇଭଳି ନୂଆ ଆପ୍ଟି ଏଇଭଳି ଖୋଲି ଆସିବ। ପ୍ରଥମେ ଦେଖିପାରୁଥିବେ, ଏଇଭଳି ଆପଣଙ୍କୁ ଦେଖେଇଦେବ। ଆପଣ କେମିତି କେମିତି କ'ଣ କରିବେ, ଏଇଠି ଆପଣଙ୍କୁ ସବୁ ଦେଖେଇଦେବ। ଦେଖିପାରୁଥିବେ, ଏଇଭଳି ପ୍ରଥମେ ଆପଣଙ୍କର ଆପ୍ଲିକେସନଟି ଦେଖାଯିବ। ଫ୍ରେଣ୍ଡ, ମୋର ଏଇ ଛୋଟିଆ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ ତଳେ ଥିବା ନାଲିଆ ସବସ୍କ୍ରାଇବ୍ ବଟନକୁ ଟିପି ଧଳା କରିଦେବେ। ତା ସହିତ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ, କାରଣ ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ସର୍ବପ୍ରଥମେ ଯାଇପାରିବ। ରହୁଛି, thank you, ନମସ୍କାର।